ଉଦ୍ଘାଟନ କଲେ, ବୋଟ୍ରେ ବସିଲେ, ଲୋକଙ୍କ ବାହାବାହି ନେଲେ। ଲୋକଙ୍କ ଚିନ୍ତା ସତରେ ଯେମିତି ବୋଟ୍ ସେବା ଆରମ୍ଭ ହୋଇଗଲା। ବୋଟ୍ ସେବାର ଆନନ୍ଦ ନେବା ପାଇଁ ଲୋକଙ୍କର ସୁଅ ଛୁଟିଲା, କିନ୍ତୁ ସମସ୍ତେ ନିରାଶ, କାହିଁକି ନା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ହୋଇଥିଲା ଶୁଭାରମ୍ଭ। କିନ୍ତୁ ବୋଟ୍ରେ ପଡ଼ିଲା ତାଲା ଓ କଣ୍ଟାର ବାଡ଼। ଏନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କ ମଧ୍ୟରେ। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ସୁପ୍ରସିଦ୍ଧ ପର୍ଯ୍ୟଟନୀ ସ୍ଥଳ ଭୀମ ପାହାଡ଼ରେ। ପର୍ଯ୍ୟଟକଙ୍କୁ ମନ ଲୋଭାଇବା ପାଇଁ ନାନା ଯୋଜନା, କିନ୍ତୁ ବାସ୍ତବରେ ତାହା କେତେ କାର୍ଯ୍ୟକାରୀ, ଦେଖନ୍ତୁ ଆମର ଏହି ରିପୋର୍ଟ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୟ ପ୍ରଧାନୀ, ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ, ଇ ଭୀମ ପାହାଡ଼ ଅଞ୍ଚଳର ଜଣେ ମୁଇଁ ଜନସାଧାରଣ।
ଆଜ୍ଞା, ଏ ଯେନ୍ କାଲି ଯେନ୍ ବୋଟିଂର ବ୍ୟବସ୍ଥା ଭୀମ ପାହାଡ଼ରେ ଯେନ୍ କରାଗଲା, ତାପରେ ବନ୍ଦ ପଡ଼ିଛି, ଏ ବିଷୟ ନେଇକରି କାଁ କହିବା ଲାଗି ଚାହିଁବେ?
ଏଇଟା ତ ବଡ଼ା ଦୁଃଖର କଥା। ଏଥିର୍ଲାଗି ଗତକାଲି ଯେନ୍ ପୂର୍ବତନ ଆମର ଯେନ୍ ରାଜ୍ୟସଭା ସାଂସଦ ଅନଙ୍ଗ ବିଜୟ ସିଂହଦେଓ କାଲି ବୋଟିଂ ଶୁଭାରମ୍ଭ କଲେ, କିନ୍ତୁ ଦେଖୁନ୍, ବଡ଼ା ଦୁଃଖ ଲାଗୁଛେ, ଶୁଭାରମ୍ଭ ହେଲା ପରେ ବି ଆଜି ବି ଏଟା ନାଇଁ ଚାଲବାର୍। ତ ଆମେ ଯେତେବେଳେ ଖବର ସଂଗ୍ରହ କରୁଥିନୁ, ଡିଏଫଓ ତକ ଆମେ ଯେତେବେଳେ ଯୋଗାଯୋଗ କଲୁ ଯେ ଜାନବାକେ ପାଇନୁ ଯେ ପ୍ରକୃତରେ ଆନୁଷ୍ଠାନିକ ହାସରେ ଏଇଟା ଶୁଭାରମ୍ଭ ନି ହେ। ଏଇଟା ବେଶୀ ବି ଆମକୁ ଦୁଃଖ ଲାଗୁଛେ। ବହୁତ ଦୂର ଦୂରାନ୍ତରୁ ଯେନ୍ ପର୍ଯ୍ୟଟକ ମାନେ ଆଉଛନ୍, ବୋଟିଂ କରବାର୍ ଲାଗି ଆଉଛନ୍, ବହୁତ ହତୋତ୍ସାହ ହଉଛନ୍ ଆର୍ ଫେରି ଯାଉଛନ୍। ସେଥିର୍ଲାଗି ଆମର ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ବି ଆଉଛେ। ଇଟାକେ ନେଇକରି କାଁ ହେଲା ଯେ ଇ ପୁରା ବିଭ୍ରାନ୍ତ ପ୍ରକାର ଯେନ୍ ସୃଷ୍ଟି କରାଯାଉଛେ, ଏଥିର୍ଲାଗି ଆମେ ମନ ଭିତରେ ଦୁଃଖ ବି ଆଉଛେ ଆର୍ ପ୍ରଶ୍ନ ଆସୁଛେ, ଯେନ୍ ବିଭିନ୍ନ ଗଣମାଧ୍ୟମ ଯେନ୍ ଇଟାକେ ପ୍ରକାଶ କରିଛନ୍, ବିଶେଷ କରି ଆମର ସମ୍ବାଦ ଖବର କାଗଜରେ ବାହାରିଥିଲା ଶୁଭାରମ୍ଭ ହେଇଛେ, କିନ୍ତୁ ବନ୍ଦ ପଡ଼ିଛେ। ବହୁତ ପର୍ଯ୍ୟଟକ ମାନେ ଆଉଛନ୍, ବହୁତ ଦୂର ଦୂରାନ୍ତର ବୋଟିଂ କରବା ଲାଗି ଆଉଛନ୍, ନିରାଶରେ ଫେରି ଯାଉଛନ୍। ତୀବ୍ର ପ୍ରତିକ୍ରିୟା ରଖୁଛୁଁ। ଲୋକଙ୍କୁ ଭ୍ରମିତ ନେଇ କରି କରି ଉଚିତ ତଥ୍ୟ ଦଉନ୍ ଆଉ ଏଥିରେ ରାଜନୀତି କରା ନାଇଁ ଯାଉ। ଠିକ୍ ଆଗରେ ଏଟାକେ ଆମର ଭୀମ ପାହାଡ଼ ଯେନ୍ ପର୍ଯ୍ୟଟନ ସ୍ଥଳୀ ହେଇଛେ 2015ରୁ, ଏଟାକେ ବିକାଶ କରବା ଲାଗି ସମସ୍ତେ ସହାୟକ ହଉନ୍। ଏଇଟା ଆମର ଜନସାଧାରଣମାନଙ୍କର ପ୍ରତିକ୍ରିୟା ରହୁଛି।
ଧନ୍ୟବାଦ।
ପାନ୍ଥ ନିବାସ ଅଛି, କିନ୍ତୁ ଗେଟ୍ ତାଲା। ବୋଟ୍ ଅଛି, ହେଲେ ବୋଟ୍ରେ ଲାଗିଛି ତାଲା। ଏଠି ପ୍ରଶ୍ନ ଉଠୁଛି, କେବେ ଜନତାଙ୍କୁ ଏହିପରି ମିଛ ପ୍ରତିଶ୍ରୁତିରୁ ନିବୃତ୍ତି ମିଳିବ?
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପ୍ରଧାନ। ମୋର ଘର ହେଉଛି ବଲାଙ୍ଗୀର। ମୁଇଁ ଆସିଛେ। ଆମେ ଆସିଲୁ ଯେ ବହୁତ ଖୁସି ଲାଗଲା ଆମକୁ ଯେ ଆମର ଭୀମ ପାହାଡ଼ରେ, ଆମର ଅଞ୍ଚଳରେ ଗୋଟେ ବୋଟିଂ ସେବାଟେ, ଗୋଟେ ତାମାନେ ବୋଟିଂର ଲାଗି ଆମର ଭୀମ ପାହାଡ଼ର ଯେନ୍ ପ୍ରୋଜେକ୍ଟ ଅଛି, ସେନେ ସୁଯୋଗ ମିଲବା ବୋଲି ଆମେ ଆଇଲୁ। କାଲି ସେଟା ଓପନିଂ କରାହେଇଛେ, କିନ୍ତୁ ଆମେ ଔଷଧ ହେଇକିରି ଯେତେବେଳେ ଗାଡ଼ି ଭଡ଼ା କରିକିରି ବି ଆଇଲୁ ଯେ ଖୁସିରେ ଟିକେ ସମସ୍ତେ ଫ୍ୟାମିଲି ହେଇଛୁ ଯେ ଆମେ ପାଣିରେ ମଜା ମଜଲିସ୍ କର୍ମୁ ବୋଲିକିରି। ଆଇଲା ପରେ ଆମେ ଦେଖିଲୁ ଯେ ଇନେ ସବୁ ବଡ଼ ବଡ଼ ତାଲା ପଡ଼ିଛେ ଆର୍ ଚାରିଆଡ଼େ କଣ୍ଟା, ଏଇଟା ସବୁ କଣ୍ଟା ଦେଇକିରି ଘୁରି ଦିଆ ହେଇଛେ। କାଲିର ଓପନିଂ ଖାଲି ନାଁକେ ଓପନିଂ କରି ଦିଆ ହେଇଛେ, କିନ୍ତୁ ସେ ବୋଟ୍ ଚଲବାର୍ ନି, କିଛି ନି। ଆମକୁ ବହୁତ ଦୁଃଖ ଲାଗୁଛେ। ଆମେ ଆସିକିରି ଏତେ ଦୂର ଆସିକିରି ଭୀମ ବାବା ନିକେ ଆସିକିରି ଆମେ ତାମାନେ ସେ ଜିନିଷଟା ଉପଭୋଗ ନି କରିପାରୁ, ସେଥିର୍ଲାଗି ବହୁତ ଦୁଃଖିତ ଆମେ।
ଧନ୍ୟବାଦ।
ଦେଖିବାକୁ ବାକି ରହିଲା ପ୍ରଶାସନ ଏହାର ଉପରେ କେବେ ଧ୍ୟାନ ଦେଉଛି। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ପୂର୍ଣ୍ଣଶଶୀ ଶେଖର ରାଓଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।